ପ୍ରଥମାଷ୍ଟମୀ ପାଇଁ ବୋଉ ଲୁଗା ଦୋକାନରୁ ଭଲ ଭଲ ତିନିଟା ବଡ଼ ଦିଦି ପାଇଁ ଶାଢ଼ୀ ବାଛିକି ଆଣିଥିଲା, କିନ୍ତୁ ଦିଦି କହିଲା ଏବେ ଦିଦି ଘରକୁ ପ୍ରଥମାଷ୍ଟମୀ ଭାର ଯିବ। ବୋଉ ସବୁ ସଜାଡ଼ୁଛି, କ'ଣ କ'ଣ ଯିବ ଚାଲନ୍ତୁ ଦେଖ।
ଫଳ, କଦଳୀ, ସେଉ, କମଳା ଆଉ ମିଠା। ମିଠା କ'ଣ? ରସଗୋଲା, ଚୁଡ଼ା ବସିଯାଇଛି। ଆଉ ଏପଟେ ହେଲା ବିସ୍କୁଟ, ସାଧା ମିକ୍ସଚର ଆଉ ପୁଅ ପାଇଁ ଚକୋଲେଟ୍। ପୁଅର ବି ପୋରୁହା ଅଷ୍ଟମୀ। ଏଇଟା ହେଲା ପୁଅ ଡ୍ରେସ୍। ମୋ ବଡ଼ ଦିଦି ପୁଅ ପାଇଁ ଏ ଡ୍ରେସ୍ଟା ଆସିଛି ପ୍ରଥମାଷ୍ଟମୀ ପାଇଁ। ଏଇଟା ହେଲା ଦିଦି ଶାଢ଼ୀ। କେମିତି ହେଇଛି କମେଣ୍ଟରେ କହିବେ ଶାଢ଼ୀଟା। ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି, ବୋଉ ବାଛି ବାଛି ପୋରୁହାଷ୍ଟମୀ ପାଇଁ ତିନିଟା ଶାଢ଼ୀ ଆଣିଥିଲା। ଦିଦି ଏଇଟା ବାଛିଲା, ଚଏସ୍ କଲା। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ବି ବଢ଼ିଆ ଲାଗୁଛି। ସବୁ ପ୍ୟାକ୍ ହେଇଗଲା। ଏଠି ବାଡ଼ି କଦଳୀ ଆମେ ସକାଳେ ତୋଳିଥିଲୁ, ବନ୍ତଳ କଦଳୀ। ଏବେ ବାପା ବୋଉ ନେଇକି ଦିଦି ଘରକୁ ଯିବେ। ପୁଅ ପାଇଁ ମୁଁ ଏଇଟା କାଲି ରାତିରେ ତିଆରି କରିଥିଲି। ତା ସ୍କୁଲରେ କୁହାହେଇଛି ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ଏଇଟା ଏବେ ବୋଉ ବାପା ନେଇକି ଯିବେ। ଦରକାର ଏଇ ଦୁଇଟା ନେଇଯା। ଦିଦି ପକେଇଲୁ, କେମିତି ହେଇଛି? ହଁ, ସେ କ୍ରାଉନଟା ଦେ ଦିଦି। ଏଇଟା ପୁଅ କାଲି ସ୍କୁଲ ପକେଇକି ଯିବ, ପିନ୍ଧିକି ଯିବ। କ୍ରାଉନଟା ଦିଦିକି ହଉନି ଆଉ ପୁଅକୁ ହବ। ଆଉ ଆପଣମାନଙ୍କୁ ଡ୍ରେସ୍ଟି କେମିତି ଲାଗୁଛି, ଫ୍ୟାନ୍ସି ଡ୍ରେସ୍ଟି, କମେଣ୍ଟରେ କହିବେ।
I'm watermelon.
Watermelon.
ଧଇଲୁ, ଛିଡ଼ିଯିବ ଯଦି କାଗଜ ନା ସବୁ।
ପୁଅକୁ କେମିତି ଲାଗିବ କହିବୁ ହେଲା। ବୋଉ ଟାଟା। ଏବେ ବୋଉ ବାପା ବଡ଼ ଦିଦି ଘରକୁ ଗଲେ ନେଇକି।
ପ୍ରଥମାଷ୍ଟମୀ ପାଇଁ ଏବେ ବୋଉ ଗଲା ବଡ଼ ଦିଦି ଘରକୁ। ବଡ଼ ଦିଦି ବି ଅଷ୍ଟମୀ, ତାର ପୁଅର ବି ଅଷ୍ଟମୀ, ତ ସେଥିପାଇଁ ବୋଉ ଆଉ ବାପା ନେଇକି ଗଲେ। ଦୁଇ ଜଣଙ୍କର ଅଷ୍ଟମୀ ଆଉ ମା ପୁଅ ଆଉ।